ଆଜି ଭୋରରୁ ମୁଖ୍ୟତଃ 5ଟି ସଚିବ ଆସିଥିଲେ ଶ୍ରୀକ୍ଷେତ୍ର ପୁରୀ ଗସ୍ତରେ ଏବଂ ପୁରୀ ଗସ୍ତରେ ଆସି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ ଏବଂ ଏଥିସହ ବେଢ଼ା ପରିକ୍ରମା କରିବା ସହ ବିମଳା ମନ୍ଦିର, ଲକ୍ଷ୍ମୀ ମନ୍ଦିର ଆଦି ପାର୍ଶ୍ୱ ଦେବାଦେବୀ ମନ୍ଦିର ଦର୍ଶନ କରିଥିଲେ। ଏହାପରେ ସେ ସିଧାସଳଖ ଆସିଥିଲେ ଯେଉଁ ବାଲିଗୁହାଳି ସ୍ଥିତ ଯେଉଁ ମେଡ଼ିକାଲ କଲେଜ ରହିଛି, ଶ୍ରୀ ଜଗନ୍ନାଥ ମେଡ଼ିକାଲ କଲେଜ, ସେଠାରେ ସମସ୍ତ ନିର୍ମାଣାଧୀନ କାର୍ଯ୍ୟ, ଯେଉଁ ଟିଚିଂ ହସ୍ପିଟାଲ ରହିଛି ତାହାର ଯେଉଁ ଉନ୍ନତିକରଣ କାର୍ଯ୍ୟ କରାଯାଉଛି, 500 କୋଟି ଟଙ୍କା ବ୍ୟୟରେ ଯେଉଁ ହସ୍ପିଟାଲ ନିର୍ମାଣ ହୋଇଛି ତାର ଅନୁଧ୍ୟାନ କରିଥିଲେ ଏବଂ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ ଆଉ କେତେ ଦିନ ଭିତରେ କାର୍ଯ୍ୟ ସରିବ, କାରଣ ଯେହେତୁ ପିଲାମାନଙ୍କର ପଢ଼ା ଆରମ୍ଭ ହୋଇସାରିଲାଣି ପ୍ରାୟ ଏକ ବର୍ଷ ଧରି, ତେଣୁକରି ତୁରନ୍ତ କିଭଳି ଏ କାର୍ଯ୍ୟ ଶେଷ ହେବ ତା ଉପରେ ମୁଖ୍ୟତଃ ଫୋକସ୍ କରିଥିଲେ। ଏବଂ ଏହାପରେ ସିଧା ସେ ଆସିଥିଲେ ଚନ୍ଦ୍ରଭାଗା। ଆମେ ଅଛୁ ସେଇ ଚନ୍ଦ୍ରଭାଗା ଠାରେ। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଏଇ ଯେଉଁ ସ୍ଥାନ ଦେଖୁଛନ୍ତି, ଏ ସ୍ଥାନ କିଭଳି ଭାବରେ ସମ୍ପୂର୍ଣ୍ଣ ଭାବେ ଏହାର ଚିତ୍ର ଆହୁରି ବଦଳିବ ତା ସେ ନେଇ ମୁଖ୍ୟତଃ ଆଜି ସମୀକ୍ଷା କରିଥିଲେ। ବିଭାଗୀୟ ଅଧିକାରୀମାନେ ରହିଥିଲେ, ପୁରୀ ଜିଲ୍ଲାପାଳ ରହିଥିଲେ, ଉପଜିଲ୍ଲାପାଳ ଯିଏ ରହିଥିଲେ ଭବତରଣ ସାହୁ, ସିଏ ମଧ୍ୟ ଉପସ୍ଥିତ ରହିଥିଲେ। ତୁରନ୍ତ ଏ ସ୍ଥାନ କିଭଳି ଭାବରେ ବ୍ୟବସ୍ଥିତ ହେବ, ଏଠି କିଭଳି ଉନ୍ନତମାନର ପାର୍କିଂ ବ୍ୟବସ୍ଥା ରହିବ, ଉନ୍ନତମାନର ଯେଉଁ ଏନକ୍ରୋଚମେଣ୍ଟ ରହିଛି ତାହାକୁ କିଭଳି ଭାବରେ ହଟାଯିବ, ଯେଉଁ ଭେଣ୍ଡିଂ ଜୋନ୍ ଆଦି ରହିଛି, ଯେଉଁ ଦୋକାନ ଘର ରହିଛି ବା କିଛି ଘର ରହିଛି, ତାଙ୍କ ପାଇଁ ପ୍ରାୟ 22 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଆର୍ ଆର୍ ପ୍ୟାକେଜ୍ ରହିଛି, ସେମାନଙ୍କୁ ସେଇ ଅନୁସାରେ ଥଇଥାନ କରାଯିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ତାହାର ମଧ୍ୟ ଅନୁଧ୍ୟାନ କରିଥିଲେ। ଏବଂ ଏଥିସହ ଆମେ ଯଦି କହିବା, ପ୍ରାୟ ଲାବଣ୍ୟ ଛକରୁ କାକଟପୁର ପର୍ଯ୍ୟନ୍ତ ଯେଉଁ 171 କୋଟି ଟଙ୍କା ବିନିମୟରେ ଐତିହ୍ୟ ପ୍ରକଳ୍ପ କରାଯିବ ବା ଐତିହ୍ୟ ବିକାଶ କରାଯିବ ବା ସେ ସ୍ଥାନର ସମ୍ପୂର୍ଣ୍ଣ ଭାବେ ବିକାଶ କରାଯିବ, ତେଣୁକରି ଏବଂ କୋଣାର୍କର ଯେଉଁ ଚତୁଃପାର୍ଶ୍ୱର ଉନ୍ନତିକରଣ ଏବଂ ଏଥିସହ ଚନ୍ଦ୍ରଭାଗାର ଉନ୍ନତିକରଣ ଏବଂ ରିଙ୍ଗ ରୋଡ଼ ଏବଂ ଏନ୍ଏଚ୍ ଯେଉଁ 6 ବିଶିଷ୍ଟ ଲେନ୍ କରାଯିବ, ଏହାକୁ ଏଇ ଯେଉଁ ସ୍ଥାନ ଦେଖୁଛନ୍ତି ଏଇଠାରୁ 6 ଟିକିଆ ଲେନ୍ର ବ୍ୟବସ୍ଥା କରାଯିବ କୋଣାର୍କ ପର୍ଯ୍ୟନ୍ତ, ସେ ବ୍ୟବସ୍ଥା କିଭଳି ଭାବରେ ଖୁବ୍ ଶୀଘ୍ର କରାଯିବ ସେ ନେଇ ସେ ଆସିକି ମ୍ୟାପ୍କୁ ଅନୁଧ୍ୟାନ କରିଥିଲେ। କେଉଁ ସ୍ଥାନରେ କ'ଣ କ'ଣ ବ୍ୟବସ୍ଥା ରହିବ, କେଉଁ ସ୍ଥାନରେ ପେଭମେଣ୍ଟ ରହିବ, କେଉଁ ସ୍ଥାନରେ ମୁଖ୍ୟତଃ କହିବା ଗ୍ରାସ୍ ପ୍ଲାଣ୍ଟେସନ୍ ହେବ, କେଉଁ ସ୍ଥାନରେ ଯେଉଁ ଗ୍ରାସ୍ କଂକ୍ରିଟର ଯେଉଁ ପେଭର୍ସ ରହିବ, କଂକ୍ରିଟ ପେଭମେଣ୍ଟ ରହିବ ଏବଂ ତିନୋଟି ଯେଉଁ ପେଭମେଣ୍ଟ ହେବ ତାହାର କିଭଳି ଭାବରେ ନିର୍ମାଣ କରାଯିବ ସେ ନେଇକି ସେ ମୁଖ୍ୟତଃ ଆଲୋଚନା କରିଥିଲେ। ଏବଂ ପ୍ଲାଜା କବଲ ଷ୍ଟୋନ୍ ଫ୍ଲୋରିଂ କେଉଁ କେଉଁ ସ୍ଥାନରେ କରାଯିବ ଏବଂ ଉଡେନ୍ ଫ୍ଲୋରିଂ କେଉଁ କେଉଁ ସ୍ଥାନରେ କରାଯିବ, ସେ ସମସ୍ତ ଜିନିଷ ସେ ମ୍ୟାପ୍ ଦେଖି ଅନୁଧ୍ୟାନ କରିଥିଲେ। ବିଭାଗୀୟ ଅଧିକାରୀମାନେ ତାଙ୍କୁ ସମସ୍ତ ଜିନିଷ ବୁଝେଇଥିଲେ ଏବଂ ସକାଳୁ ଆମେ ଯଦି କହିବା ସମସ୍ତ ସେ ସ୍ଥାନ, ଚନ୍ଦ୍ରଭାଗାର ବିଭିନ୍ନ ସ୍ଥାନ, ବିଭିନ୍ନ ଜାଗା ସେ ଅନୁଧ୍ୟାନ କରିଥିଲେ ଏବଂ କିଭଳି ଭାବରେ ରିଙ୍ଗ ରୋଡ଼ର ବ୍ୟବସ୍ଥା କରାଯିବ ତାହାକୁ ମଧ୍ୟ ଅନୁଧ୍ୟାନ କରିଥିଲେ। ଏବଂ ପର୍ଯ୍ୟଟକ ଯାତ୍ରୀ ଯେହେତୁ ସମସ୍ତେ ଆସିଥାନ୍ତି କୋଣାର୍କ ଚନ୍ଦ୍ରଭାଗା, ଯେହେତୁ ଇଏ ଗୋଟେ ସପ୍ତାଶ୍ଚର୍ଯ୍ୟ ମଧ୍ୟରୁ ଗୋଟେ ସ୍ଥାନ ଯାହାକି କୋଣାର୍କ ରହିଛି, ସୂର୍ଯ୍ୟ ମନ୍ଦିର ୱାର୍ଲଡ ହେରିଟେଜରେ ଏହାକୁ ସ୍ଥାନିତ ଦିଆଯାଇଛି, ତେଣୁକରି ଏହାକୁ କିଭଳି ଭାବରେ ଆହୁରି ବିକାଶ କରିହେବ, ପର୍ଯ୍ୟଟନର ମାତ୍ରା କିଭଳି ଭାବେ, ପର୍ଯ୍ୟଟକଙ୍କ ମାତ୍ରା କିଭଳି ଭାବରେ ଆହୁରି ବୃଦ୍ଧି ହେବ, ଅଭିବୃଦ୍ଧି ହେବ, ତା ଉପରେ ମୁଖ୍ୟତଃ ଫୋକସ୍ ଦିଆଯାଇଛି ଏବଂ ତାହାକୁ ଫୋକସ୍ କରିକି ସେ ମୁଖ୍ୟତଃ ଏ ସ୍ଥାନ ପରିଦର୍ଶନ କରିଥିଲେ। ଏବଂ ପରିଦର୍ଶନ କରିବା ପରେ ସେ କାକଟପୁର ଜଙ୍କସନ୍ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ସେଠାରେ ମଧ୍ୟ ସ୍ଥାନ ଅନୁଧ୍ୟାନ କରିଛନ୍ତି। ଏହାପରେ ଏନ୍ଏଚ୍ ଯେଉଁ ରହିଛି, ଏନ୍ଏଚ୍ର ଯେଉଁ କାର୍ଯ୍ୟ ଆମେ କିଛି ସମୟ ପୂର୍ବରୁ କହିଲି, ସେ ଏନ୍ଏଚ୍ର କାର୍ଯ୍ୟକୁ ମଧ୍ୟ ସେ ଅନୁଧ୍ୟାନ କରିବେ। ତାପରେ କାକଟପୁର ମଙ୍ଗଳା ମନ୍ଦିରରେ ମାଆଙ୍କ ଦର୍ଶନ କରିବେ ଏବଂ ସେଠାର କିଭଳି ପାରିପାର୍ଶ୍ୱିକ ବିକାଶ କରାଯିବ, ସେଠାକୁ କିଭଳି ଭାବରେ ଯେଉଁ ସ୍ୱତନ୍ତ୍ର ମଡେଲ ଭାବରେ ସେ ସ୍ଥାନର ଉନ୍ନତିକରଣ କରାଯିବ ତାହାକୁ ମଧ୍ୟ ନଜର ଦିଆଯାଇଛି। ତେଣୁକରି ମୋଟାମୋଟି ଭାବରେ ଆମେ କହିବାକୁ ଗଲେ କିଭଳି ପର୍ଯ୍ୟଟନର ଅଭିବୃଦ୍ଧି ହେବ, କିଭଳି ଭାବରେ ପର୍ଯ୍ୟଟକ, ଶ୍ରଦ୍ଧାଳୁ, ଭକ୍ତ ଯେଉଁମାନେ ସବୁ ଆସିଥାନ୍ତି ଶ୍ରୀକ୍ଷେତ୍ର ପୁରୀଠୁ ନେଇକି ଅର୍କକ୍ଷେତ୍ର କୋଣାର୍କ
ନିଶ୍ଚିତ ଭାବରେ ଶ୍ରୀକ୍ଷେତ୍ର ପୁରୀକୁ ଯେଉଁ ଭକ୍ତ ଶ୍ରଦ୍ଧାଳୁ ଆସିବେ, ପର୍ଯ୍ୟଟକ ଆସିବେ, ଏକ ନୂଆ ଅନୁଭୂତି ନେଇ ଫେରିବେ। ତେଣୁ ଆମେ ଦେଖୁଛନ୍ତି ଯେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ମଧ୍ୟ ଜାରି ରହିଛି ଏବଂ ଚିତ୍ର ମଧ୍ୟ ବଦଳୁଛି। ଆହୁରି ପୁରୀ ଶ୍ରୀକ୍ଷେତ୍ରକୁ ସୁନ୍ଦର କରାଯାଉଛି ଏବଂ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଏବେ ମଧ୍ୟ ଜାରି ରହିଛି, ଯେଉଁଠିକି 5ଟି ସଚିବ ମଧ୍ୟ ପହଞ୍ଚି ସମୀକ୍ଷା କରୁଛନ୍ତି ଏବଂ ପ୍ରଶାସନିକ ଅଧିକାରୀଙ୍କ ସହିତ ମଧ୍ୟ ସେଠି ପହଞ୍ଚି ଆଲୋଚନା ମଧ୍ୟ ଜାରି ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ। ସୁନୀଲ ମହାନ୍ତି ଆମ ସହିତ ପୁରୀ ପ୍ରତିନିଧି ଯୋଡ଼ି ହୋଇଥିଲେ, ଚନ୍ଦ୍ରଭାଗାରୁ ଅଧିକ ଆଲୋଚନା କରୁଥିଲେ।